ହାଏ ଫ୍ରେଣ୍ଡ, ନମସ୍କାର, good afternoon, welcome back to my channel. So friend, ଆଜି ହେଉଛି ଆମର ଛାଡଖାଇ। ମାନେ ଗଲା କାଲି ଆକ୍ଚୁଆଲି ମଙ୍ଗଳବାର ଛାଡଖାଇ ଥିଲା, କିନ୍ତୁ ମଙ୍ଗଳବାର ଆମେ ଆମିଷ ଖାଉନା। ତ ଫାଇନାଲି ଆଜି ବୁଧବାର ଆମର ଛାଡଖାଇ କରିବୁ। ପତିଦେବ ଚିଙ୍ଗୁଡ଼ି ମାଛ ଆଣିଦେଇଛନ୍ତି, ତ ସେଇଥିରେ ଆମେ ଛାଡଖାଇ କରିବୁ।
ଏବେ ମୁଁ ଚିଙ୍ଗୁଡ଼ି ମାଛ ଗୁଡ଼ିକ ଧୋଇକି ତାକୁ ଫ୍ରାଏ କରୁଛି, ମାନେ ଭାଜି ଦେଉଛି ଟିକେ। ଏଠି ଆଉ ଅଧା ଅଛି, ତ ତାକୁ ଭଲ ଭାବରେ ଟିକେ ଭାଜିକିନା ମସଲା ଦେଇକି ଟିକେ ତରକାରୀ କରିଦେବି। ହୋଟେଲରେ ଆଜି ଚିକେନ୍ ଆଉ ମାଛ ଘାଣ୍ଟିଆ, ମାଛ ଏଗୁଡ଼ା ସବୁ ହେଇଛି। ଗୁଗୁଲ ବାବା, ଥୁକୁଲ ମା ଆମର ଖାଇବେ ନାହିଁ ଚିକେନ୍ ଆଉ ମାଛ, ତ ସେଥିପାଇଁ ଚିଙ୍ଗୁଡ଼ି ମାଛଟା ଆସିଛି। ତ ଆମେ ମା ପିଲା ତିନି ଜଣ ଚିଙ୍ଗୁଡ଼ି ମାଛରେ ଛାଡଖାଇ କରିବୁ। ତ ଚିଙ୍ଗୁଡ଼ି ମାଛ ଗୁଡ଼ା ଭାଜି ଦେଇଛି। ଏଠି ପିଆଜ ଭାଜୁଛି, ଏଠି ଅଦା ରସୁଣ ପେଷ୍ଟ ରଖିଛି, ସିଝା ଆଳୁ ତିନିଟା ନେଇ ଆସିଛି, ଆଉ ଟମାଟୋ କଞ୍ଚା ଲଙ୍କା ପକେଇକିନା ଆଉ ଶୁଖିଲା ମସଲା ଗୁଣ୍ଡ ଦେଇକିନା ତରକାରୀ କରିବି। ତ ପିଆଜଟା ଟିକେ ଆମର ଭଲ ଭାବରେ ଫ୍ରାଏ ହେଇଯାଉ। ହେଇଗଲା ପରେ ଅଦା ରସୁଣ ପେଷ୍ଟ ଦେଇଦେବା। ଦେଇଦେଇକି ଅଳ୍ପ ଟିକେ କରୁଛି, କାରଣ ଯେହେତୁ ତଳେ ତରକାରୀ ପତିଦେବ ଖାଇବେ, ତଳେ ହୋଟେଲରେ ତରକାରୀ। ଆମର ପିଆଜଟା ଭାଜି ହେଇଗଲାଣି, ତ ମୁଁ ଏଠି ଅଦା ରସୁଣ ପେଷ୍ଟ ଦେଇଦେଇକି ଟମାଟୋ ଦେଇଦେଇଛି, ଶୁଖା ମସଲା ସବୁ ପକେଇ ଦେଇଛି। ମସଲାଟା ଆମର ଭଲ ଭାବରେ କଷି ହେଇଗଲେ ଆଳୁ ଆଉ ଚିଙ୍ଗୁଡ଼ି ମାଛ ଦେବା। ତ ଟିକେ ବ୍ରେକ୍ ନେଇକି ମୁଁ ଏଠି ଟିକେ ଆମ୍ବ ସୋଡ଼ା ଖାଇଦେବି, ବହୁତ ଇଚ୍ଛା ହେଲାଣି, ବହୁତ ଦିନ ହେଲାଣି ଖାଇନି। ତ ଏବେ ଟିକେ ହୋଟେଲ ତଳକୁ ମୁଁ ଆସିଛି ଫ୍ରେଣ୍ଡ। ତଳେ ଆଜି ଆମର ଭାତ, ମାନେ ଅଧା ଲଞ୍ଚ ମିଲ୍ ବିକ୍ରି ହେଇଗଲାଣି, ମୁଁ ମଝିରୁ ଆସିଛି। ତ ଏଠି ଏଗୁଡ଼ା ସବୁ ଆଇଟମ୍ ହେଇଛି, ଆଳୁ ଭର୍ତ୍ତା, ମାଛ ଘାଣ୍ଟିଆ, ମାଛ, ଏଇଟା ଚିକେନ୍, ଏଗୁଡ଼ା ସବୁ ହେଇଛି। ମୁଁ ଭାତ ଉପରେ ବନେଇନି, ତ ଭାତ ନେବା ପାଇଁ ଆସିଛି। ଥୁକୁଲ ମାର ମୋର ଖାଇବୁ, ଗୁଗୁଲ ବାବା ସ୍କୁଲ ଯାଇଛନ୍ତି, ଆସିଲେ ଖାଇବେ। ତ ଏଠି କ'ଣ ଟିକେ ଭଜା ଥୁଆ ହେଇଛି, ସରିଲାଣି ପ୍ରାୟ ସବୁ। ତ ଏବେ ଆମର ମାଛ ତରକାରୀ ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ ଚିଙ୍ଗୁଡ଼ି ମାଛ ତରକାରୀ। ମୁଁ ଗୋଟାଏ କଞ୍ଚା ଲଙ୍କା ପକେଇଛି, ଯେଉଁଟାକି ମୁଁ ଖାଇବି। ଦେଖନ୍ତୁ ଏଇଟା ଆଉ ତରକାରୀ ଅଳ୍ପ ଟିକେ ରାଗ କରିଛି, ବେଶୀ ନାହିଁ, ପିଲା ଖାଇବେ। ତ ଏଠି ଭାତ, ଏଠି ନାଉ ସନ୍ତୁଳା ନେଇ ଆସିଛି ହୋଟେଲରୁ, ଆଉ ଚିଙ୍ଗୁଡ଼ି ମାଛ ଲଗେଇ ଖାଇଦେବି। ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। Bye bye.